ମୁହଁଟା କଳା ପଡ଼ିଯାଇଛି।
ନମସ୍କାର ସମସ୍ତଙ୍କୁ, ମୁଁ ଦୀପ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଟିକେ ଗାଁରୁ ଟିକେ ବାହାରିକି ପଳେଇ ଆସିଛି, କାରଣ ଯେହେତୁ ଆମର ସପ୍ତାହ ବସିଛି, ସେଥିପାଇଁ ଟିକେ ସାଉଣ୍ଡ ଜୋରଜାର ହେଉଛି, ତେଣୁକରି ଟିକେ ସାଉଣ୍ଡ ହେଲେ ବ୍ଲଗ୍ ଖାସ୍ ଲାଗିବନି। ସେଥିପାଇଁ ଟିକେ ଗାଁରୁ ବାହାରିକି ପଳେଇ ଆସିଛି। ତ ଏଇଠି ବାଟରେ ଗଲା ଟିକେ ଭାବିଲି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଭାଇ, ନଜାରା ପୁରା ଅଲଗା ପ୍ରକାର ଦେଖାଯାଉଛି, କାରଣ ଯେହେତୁ ଏଇନା ଶୀତ ଦିନ, ସବୁଆଡ଼େ ସଫାସୁତୁରା ରହିବ ଆଉ ଗ୍ରୀନ୍ ଗ୍ରୀନ୍ ବି ସବୁଆଡ଼େ ରହିବ ଯାହା ବି ହେଲେ। ତ ମସ୍ତ ଲାଗୁଛି ଭାଇ ପରିବେଶ। ଭାଇ, ଏପଟେ ଗଲାବେଳେ ମାନେ ମୋତେ ଶାନ୍ତି ଲାଗେ ପୁରା, ପୁରା ସବୁଆଡ଼ୁ ଅନେଇକି ଯାଏ। ତେଣୁକରି ଯାହା ବି ହେଇଯାଉ, ଆଜି ବ୍ଲଗ୍ ଏଇଠି, କାରଣ ଆସନ୍ତା ଯେଉଁ ଗତକାଲି ବ୍ଲଗ୍ଟା ପଡ଼ିବନି, କାରଣ ମୁଁ ବ୍ଲଗ୍ ହିଁ କରିନି, ମାଇଣ୍ଡ ଟିକେ ଅପସେଟ୍ ଥିଲା, ତେଣୁକରି କରିପାରିଲିନି। ତ ନିଶ୍ଚିତ ଭାବେ ଏଇ ବ୍ଲଗ୍ଟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଟିକେ ସମସ୍ତେ ଏନ୍ଜୟ କର ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ ଟିକେ ସେୟାର ଟିକେ କରିଦିଅନ୍ତୁ ସମସ୍ତେ।
ଦେଖ ବ୍ରହ୍ମକମଳ, ଏଇଟା କଡ଼ଟା ନାଇଁ, ବ୍ରହ୍ମକମଳ କଡ଼। ଏଇଟା
ଗଛଟା ଦୁଇଟା ହେଇଛି ହେଲା। ଆସିଥିଲି ଯେଉଁଠି ଆମର ଯେଉଁ ଡେଡ଼୍ ବଡ଼ିଟା ଯେଉଁଠି ପଡ଼ିଛି, ସେଇଠିକି ଆସିଥିଲି ଆଉ ଦେଖିବା ପାଇଁ। ପୋଲିସ ଫୋଲିସ ତ ଅଛନ୍ତି ସେଥିପାଇଁ ସେଇଠି କିଛି ଭିଡ଼ିଓ କରି ହେଲାନି। ଏଠି ବାହାରକୁ ଆସି ଭିଡ଼ିଓ କଲି। କେମିତି କ'ଣ ଆସିଛି, କେମିତି କ'ଣ ମରିଛି ବି। ଏଠି ଫାୟାର ବାଲା ଆସି ଛାଡ଼ିଲେ ନାହିଁ, ଫାୟାର ବାଲା ଦି ତ ଫାୟାର ବାଲା ଆସି ଉଠେଇକି ଭାଇ ପକେଇ ଦେଇ ଯାଇଛନ୍ତି। କ'ଣ କେମିତି କ'ଣ ହେଇଛି କିଛି ବୁଝି ହେଉନି। ବାକି ଦେଖିବା କ'ଣ ହେଉଛି ଇନଭେଷ୍ଟିଗେସନ୍ ତାଙ୍କର, ସେ ତାଙ୍କ ହିସାବରେ ସେ କରିବେ। ବାସ୍, ଆମର ଦେଖିବାର ଥିଲା ଆଉ ଭିଉଅର୍ସମାନଙ୍କୁ ବି ଜଣେଇବାର ଥିଲା ଯେ ଏମିତି ଏମିତି ହେଇଛି। ଟିକେ ସମସ୍ତେ ଟିକେ ସତର୍କ ରୁହନ୍ତୁ, ଟିକେ ନିଜ ସମ୍ପର୍କୀୟ ହିଁ ଶତ୍ରୁ ହେଇଯାଉଛନ୍ତି, ତେଣୁକରି ଟିକେ ବାଗେଇକି ରୁହନ୍ତୁ ସମସ୍ତେ।
ମୁହଁଟା କଳା ପଡ଼ିଯାଇଛି। କିନ୍ତୁ ପୁରା ଖଣ୍ଡିଆ ଖାବରା ହେଇ ପଡ଼ିଛି ନା ସେ ଘଷରା ଘଷରି କୋଉଠି ହେଇଯାଇଛି।
ଘରେ ଆସି ପହଞ୍ଚିଗଲି। ତ ଆଜି ବି ସେ ଯେଉଁ ଲୋକଟାକୁ ମାରିକି ପକେଇ ଦେଇଛନ୍ତି, ସେ ଯେଉଁ ଭିଡ଼ିଓଟା ମେ ବି ପକେଇ ପାରେ, କହିପାରିବିନି ପକେଇବି ନା, ଭାବୁଛି ପକେଇଦେବି ଅଳ୍ପ କିଛି ସମୟ ପାଇଁ, ଆଉ ବ୍ଲର୍ କରି ପକେଇବାକୁ ପଡ଼ିବ। ଆଉ ଦେନ୍ ତାପରେ ଆଜି ଯାଉ ଶୁଭ ଦିନ, ଧଳା ପଦ୍ମ ଦେଖିଲି, ଧଳା ପଦ୍ମ ଆମର ସ୍ଥଳ ପଦ୍ମ, ସରି, ସ୍ଥଳ ପଦ୍ମ ଯେଉଁ ଫୁଟେ ଦେଖିଲି। ତ ଭାଇ ଦେଖିକି ଭାଇ ଦିନଟା ଆଜି ଲାଗୁଛି କାହିଁ ତ ଭଲ ଯିବାର, ଦେଖାଯାଉ କ'ଣ ହେଉଛି। ତ ଯାଉଛି ଏବେ ଗାଧେଇ ପାଧେଇ ଖାଇ ପିଇ ପୁଣି ଇନଷ୍ଟିଚ୍ୟୁଟ୍ ବାହାରିବାକୁ ପଡ଼ିବ। ଚାଲ ଯିବା, ଇନଷ୍ଟିଚ୍ୟୁଟ୍ ଯିବା। ଦେଖ, ଏ ଯେଉଁ ପ୍ଲାଷ୍ଟର ପାଇଁ ସବୁ ବନ୍ଧା ହେଇଗଲାଣି, ଭାରା ବନ୍ଧା ହେଇଗଲାଣି, ଭାରା ବନ୍ଧା ଚାଲିଛି। ସକାଳୁ ଆଜି ହେଇଯାଇଛି ଆରମ୍ଭ, ଭାରା ବନ୍ଧା ହେଇଛି ପୁରା। ଏତିକି ଟୋଟାଲ୍ ଆଗେ ପ୍ଲାଷ୍ଟର ହେବ, ଗୋଟେ ସାଇଡ଼୍ ପ୍ଲାଷ୍ଟର ହେବ, ତାପରେ ହେବ। ଚାଲିଲୁ କ୍ଲାସ୍। ଏବେ କାଇଁ କାନୁଆ? ହଁ, ଯାଉଛି। ଆମର ହେଇଥିବ ସାପ ତ, ସାପ କାଇଁ? ଇଏ କି ସାପ ଭାଇ?
ଶିବଙ୍କ ସାପ।
ଶିବ ସାପ। ବର୍ଷା ଆଜି ହେଇଯାଇଛି, ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଛାଡ଼ିଲା ଜଷ୍ଟ। ଆଜି ବାଇକ୍ ନେଇ ଚାଲିଲି କ୍ଲାସ୍। ଆମର କାନୁଆ ଏଠି, କାନୁଆ, କାନୁଆ ତୋର କି କାହିଁ? ତୁ ଗଡ଼ିଆ କତି ଯାଇ କ'ଣ କରିବୁ? ହାଁ କାନୁଆ, ଏ କାନୁଆ, ଆ ଆଜି ତ ବର୍ଷା ଆମର ବର୍ଷା ଫର୍ଷା ଯେହେତୁ ହେଉଛି, ଟିକେ ରେନିକୋଟା ନେଇ ପଳେଇବା। ବର୍ଷା ଏବେ ସାଙ୍ଗେ ସାଙ୍ଗେ କମିଗଲାଣି, କିନ୍ତୁ କ'ଣ କରିବା, ରେନିକୋଟା ନେଇକି ପଳେଇବା ସେଫ୍ଟି ପାଇଁ। ଆଉ ତ ସାର୍ ଆମର ଏଠି କରୁଛନ୍ତି ଗେମିଂର, ଆପଣମାନେ ଦେଖିଥିବେ 3Dର ଯେମିତି ଗେମିଂର ହୁଏ, ପୁରା ଡିଟୋ ସେଇଭଳିଆ କାମ ଆଉ ଚାଲିଛି ଏବେ। ସାର୍ ତାଙ୍କର କରୁଛନ୍ତି ଏବେ ସାଂଘାତିକ ପ୍ରୋଜେକ୍ଟଟା। ତ ଏଇ ପୋଷ୍ଟରଟା ଆଜି ହେଇଛି, ଦେଖିଦେବ।
ପୋଷ୍ଟଟା କରାହେଇଛି। ଦେନ୍ ତାପରେ ଆଉ ଗୋଟେ ବି ହେଇଛି। ଏଇଟା ଅଧା ହେଇଛି। ଏଇଟା ଚାଲିଛି କାମ। ମୋର କାମ ସରିଯାଇଛି, ଦିଲୁଆରେ ଏପର୍ଯ୍ୟନ୍ତ ସରିନି। ଦେଖିଦିଅ ଦିଲୁଆ ପୋଷ୍ଟର, ଏଇଟା ଦିଲୁଆ ତାର ଚଲେଇଛି। ମୋର ସରିଗଲାଣି, ଆମେ ଚାଲିଲୁ ଏଇନା ଅଲଗା ଜାଗାକୁ। ଦିଲୁଆ ତାର ଅଲଗା ଜାଗା ଏଇନା, ଦିଲୁଆ ତାର ଘରକୁ, ମୁଁ ମୋର ଚାଲିଛି ଟିକେ କ୍ଲାସ୍ ଅଛି, ଆଉ ଗୋଟେ କ୍ଲାସ୍। ବୋପାଲୋ, ଇନଷ୍ଟାଗ୍ରାମ ଫେସବୁକ୍ ସବୁ ଦେଇଦିଅ।
ସବୁ ନଦେଲେ ସେ ମାର୍କେଟ ଧରିବ କେମିତି?
ବୋପା, ଦିଲୁଆରେ ଖାଲି ମାର୍କେଟ ଦରକାର, ଆଉ କିଛି ନାହିଁ। ନୀଳମାଧବ ପୋଷ୍ଟର, କ'ଣ କହିବି ଏଇ ପୋଷ୍ଟର ବିଷୟରେ, କେମିତି କ'ଣ ହେଲା?
ବହୁତ ଇଏରେ ହେଇଛି। ଏଇଟା ଆରମ୍ଭ ହେଇଛି, ଶେଷ ହେଲା ବେଳକୁ ଦେଖିବ।
ଦେଖାଯାଉ। ଆରମ୍ଭଟା ଦେଖ, ସାଂଘାତିକ ଦେଖାଯାଉଛି। ରିଏଲିଷ୍ଟିକ୍ ବନା ହେଇଛି, ସତରେ କିଏ ଗୋଟେ ଚାଲି ଚାଲି ଯାଉଛି ଜଗନ୍ନାଥଙ୍କ। ଲୋକ ତ ଗୋଟେ ଚଲେଇ ପାରିବ।
ଦେଖିବା, ଟ୍ରାଏ କରିବା।
ଫଟୋ ଉଠା ବୁଝିଲି, ଠାକୁରଙ୍କର ଖାଲି ଓନ୍ଲି ଫଟୋ ଉଠା। ପୁରା ହନୁମାନ ପାଖରେ ଲାଇଟ୍ ନାହିଁ ଏଟା।
ସପ୍ତାହ ବସିଛି, ଦେଖିଦିଅ, ସପ୍ତାହ ଚାଲିଛି ଏବେ, 7 ଦିନ ଚାଲିବ ଗାଁରେ। ଆମ ବଜରଙ୍ଗବାଲି ମନ୍ଦିର।
ଖାଇବି ପୁଷି ମାଉସୀ ଆମର ଖାଉଛି। ଯୋଉଠି ଖାଇବା ପିଇବା ହେଲେ ପୁରା ଦୌଡ଼ି ଆସିବେ, ଶାନ୍ତିରେ ଟିକେ ଖୋଇଦେବେନି। ଆଉ ଗୋଟେ ସାଢ଼େ ବୋବଉଛି।